Hello, my dear students, Jai Jagannath. Welcome to the session. So today we are going to study about B.Ed first semester Pedagogy of English. ଆମେ start କରିବା Unit 1, Introduction to ELT, English Language Teaching. So before we start the topic, ଆମେ first look out କରିନେବା ଆମ syllabus sub point ଉପରେ, okay. 1 ରେ meaning, nature and scope of ELT, status of English language in the global and Indian context, aim and objective of teaching English in India, language and education policy in India, teaching English in bilingual, multilingual context. Okay, so let's start. First ଆମେ ଜାଣିବା right meaning, nature, scope of English language teaching, ELT. Okay, so the word language has been derived from the Latin word lingua, which means tongue or language, is the French term which means a special form of speech. ଯେଉଁଟାକି କ'ଣ ଲାଙ୍ଗୁଏଜ୍ ୱାର୍ଡ଼ଟା ଆମର ଲାଟିନ୍ ୱାର୍ଡ଼ରୁ ଆସିଛି, ଲିଙ୍ଗୁଆରୁ, ଓକେ, ଯାହା ମିନ୍ସ କ'ଣ ନା ଟଙ୍ଗ ଆଉ language. Okay, is the French, ଏଇଟା ଫ୍ରେଞ୍ଚ ଟର୍ମରେ ଆସିଛି, ଯାହା ମାନେ ହେଉଛି special form of speech. Okay, ଗୋଟେ ସ୍ପିଚ୍ର ହେଉଛି ଏଇଟା ହେଉଛି ସ୍ପେଶାଲ ଫର୍ମ ବା ସ୍ପେଶାଲ ରୂପ ଗୋଟେ। Okay, man alone is endowed, man ଗୋଟେ ଏମିତି ମ୍ୟାନ୍ ପାଖରେ ଗୋଟେ ଏମିତିକା ପାୱାର ଅଫ୍ ସ୍ପିଚ୍ ଅଛି ଯେ ମ୍ୟାନ୍ ଏବଲ୍, ମନୁଷ୍ୟ ହେଉଛି ସକ୍ଷମ ଜେନେରେଟ୍ କରିବାକୁ ଭ୍ୟାରିୟସ୍ ଏଲିମେଣ୍ଟ ହିସାବରେ ନ୍ୟୁ ନ୍ୟୁ ଲାଙ୍ଗୁଏଜକୁ। ମନୁଷ୍ୟର ଆବିଲିଟି ଅଛି, ମନୁଷ୍ୟର କାପାସିଟି ଅଛି, ସେ ନ୍ୟୁ ନ୍ୟୁ ଲାଙ୍ଗୁଏଜକୁ କ'ଣ କରିପାରିବ ନା ଭ୍ୟାରିୟସ୍ ୱେରେ ସେ ଜେନେରେଟ୍ କରିପାରିବ। Okay, then meaning of language, ଲାଙ୍ଗୁଏଜର meaning କ'ଣ ଜାଣିବା। ଓକେ, ଲାଙ୍ଗୁଏଜର ମାନେ ଆମ ଦେଶରେ, ଆମ ଇଣ୍ଡିଆରେ, ଆମ କଣ୍ଟ୍ରି ହିସାବରେ ଆମେ ଦେଖିବାକୁ ଗଲେ କ'ଣ ସିଷ୍ଟମରେ ତ କମନ୍ ୱେରେ ଆମେ ଜାଣିବାକୁ ପାଇଲେ ଆମର କମ୍ୟୁନିଟି, ଆମର ନେସନ୍, ଓକେ, ଆମର ଜୋଗ୍ରାଫିକାଲ ଏରିଆ ହିସାବରେ, ଆମର କଲଚର୍, ଆମର ଟ୍ରାଡ଼ିସନ୍ ହିସାବରେ କ'ଣ ନା ଆମର ଲାଙ୍ଗୁଏଜ୍ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଭର୍ସାଟାଲିଟିରେ ସେ ଚେଞ୍ଜ ହେବାକୁ ଲାଗୁଛି। ମାନେ ଚେଞ୍ଜ ହେବାକୁ ଲାଗୁଛି କ'ଣ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଲାଙ୍ଗୁଏଜ୍ ଆମେ ଦେଖିବାକୁ ପାଉଛୁ ଆମ ନେସନ୍ରେ। ଓକେ, ନେସନ୍ ୱାଇଡ଼ରେ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଙ୍ଗୁଏଜ୍, ଆମର ପର୍ଟିକୁଲାର ମାନେ 12 କିଲୋମିଟର ପର୍ ମାନେ ରିଜନ୍ରେ, ପର୍ କମ୍ୟୁନିଟିରେ ଆମର ଲାଙ୍ଗୁଏଜ୍ ଚେଞ୍ଜ ହେଉଛି। ଓକେ, ସୋ ବେସିକାଲି କ'ଣ ନା ଗୋଟେ କମ୍ୟୁନିକେସନ୍ ସେନ୍ସ ପାଇଁ, ଡିଷ୍ଟିଙ୍କ୍ଟିଭଲି ହ୍ୟୁମାନ୍ ମ୍ୟାନର୍ ପାଇଁ। ଓକେ, ତ ଗୋଟେ ମାନେ ସିଷ୍ଟମକୁ ସିମ୍ବଲ ୱାଇଜ୍ରେ ହଉ ଆଉ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବା ଲାଗି ଗୋଟେ ବେଟର୍ ୱେରେ ଆମର ନେସନ୍ ୱାଇଡ଼ରେ ଆମର କମ୍ୟୁନିକେଟିଭ୍ ଲିଙ୍କକୁ କ୍ରିଏଟ୍ କରିବା ଲାଗି ଆମେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରିଥାଉ। Okay, then system of communication consisting of sound, word and grammar, or system of communication used by people in particular country or type of work. Okay, ତ କ'ଣ ନା ଆମର କମ୍ୟୁନିକେସନକୁ କନସିଷ୍ଟିଂଲି ଆମେ ୟୁଜ୍ କରିଥାଉ ଆମ ପର୍ଟିକୁଲାର ମାନେ ସାଉଣ୍ଡସରେ, ତାର ୱାର୍ଡ଼ ହିସାବରେ, ତାର ଗ୍ରାମାଟିକାଲ ଏରର ହିସାବରେ, ତାର ଗ୍ରାମାଟିକାଲ କରେକ୍ସନ୍ ହିସାବରେ, ଓକେ, ସିଷ୍ଟମ୍ କମ୍ୟୁନିକେସନ୍ ହିସାବରେ, ଦେନ୍ ପର୍ଟିକୁଲାର କଣ୍ଟ୍ରିରେ ଆଉ ପର୍ଟିକୁଲାର ୱାର୍କ ହିସାବରେ ଆମେ କ'ଣ କରିଥାଉ ନା ଲାଙ୍ଗୁଏଜକୁ ୟୁଜ୍ କରିଥାଉ। ଓକେ, ତ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଲାଙ୍ଗୁଏଜ ୟୁଜ୍ ହେଇଥାଏ। ଡିଫରେଣ୍ଟ ଯଦି ଆମେ ଇଣ୍ଡିଆ କଥା ନେବା ତ ଡିଫରେଣ୍ଟ ପ୍ରକାର ଲାଙ୍ଗୁଏଜ ୟୁଜ୍ ହେଉଛି, ବଟ୍ ଅଲଗା କଣ୍ଟ୍ରିରେ କ'ଣ ତାଙ୍କର ସ୍ପେଞ୍ଚ, ଇଟାଲିଆନ୍, ଗ୍ରୀକ୍, ଓକେ, ତାଙ୍କର ଲାଟିନ୍, ବହୁତ ଡିଫରେଣ୍ଟ ପ୍ରକାର ମାନେ ତାଙ୍କର ଲାଙ୍ଗୁଏଜ ସବୁ ରହୁଛି। ଓକେ, ଦେନ୍ ଆମେ ଜାଣିବା ନେଚର ଅଫ୍ ଲାଙ୍ଗୁଏଜ କ'ଣ ରହୁଛି ନା English is a highly organized system which operate three system. କ'ଣ ରହୁଛି? The system of sound, phonology, the system of word order, syntax, then the system of meaning ରହୁଛି semantics. Okay, so language is a system consist of sound, word and structure. Okay, language ଗୋଟେ ଏମିତିକା ସିଷ୍ଟମ୍ ଯେଉଁଟାକି ସାଉଣ୍ଡ, ୱାର୍ଡ଼ ଆଉ ଷ୍ଟ୍ରକ୍ଚରକୁ ନେଇକି କନସିଷ୍ଟ ହେଇଛି ବା ତିଆରି ହେଇଛି। Then it has to be learn it vocal and system of symbol. Okay, ଏବଂ ଭୋକାଲ ଆଉ ସିମ୍ବଲକୁ ନେଇକି ବି ଇଏ କନସିଷ୍ଟ ହେଇଛି, ତାକୁ ଆମେ ଲର୍ନ କରିଥାଉ। ଦେନ୍ ଏଠି କ'ଣ ନା vocals and system of symbol has to be learned. Okay, then it is unique for communication. ଇଏ ହେଉଛି ଗୋଟେ ୟୁନିକନେସ୍ ଯେଉଁଟାକି ଆମେ କମ୍ୟୁନିକେସନ୍ କରିଥାଉ। Then language dynamic, always change as based on the culture. Okay, culture ହିସାବରେ କ'ଣ ଲାଙ୍ଗୁଏଜ୍ ଆମର ଡାଇନାମିକ୍ ୱେରେ ଚେଞ୍ଜ ହେବାକୁ ଲାଗିଥାଏ। Then true nature of language differ according to its geographical, social, psychological facts. Okay, then language has two main form, oral ଆଉ written. Some important aspect of the nature of English language are କ'ଣ ରହୁଛି ନା uniqueness, repetitivity, heterogeneity, fluidity, okay, then flexibility. Okay, so first ଆମେ ଜାଣିବା କ'ଣ ନା ୟୁନିକନେସ୍। ୟୁନିକନେସ୍ କ'ଣ? ୟୁନିକନେସ୍ରେ ହେଉଛି ଆମର ବିଭିନ୍ନ ପ୍ରକାର ଗୋଟେ ଲାଙ୍ଗୁଏଜ୍ର, ଯେକୌଣସି ଲାଙ୍ଗୁଏଜ୍ ହଉ, ତାର କିଛି ୟୁନିକନେସ୍ ଥାଏ, ତାକୁ କେବେ ଆମେ କପି କରିପାରିବା ନାହିଁ। ଓକେ, ତାର ବିଭିନ୍ନ ପ୍ରକାର ଗୋଟେ ଅଲଗା ଟାଇପ୍ର ଲାଙ୍ଗୁଏଜ୍, ତାର ମାନେ ଷ୍ଟ୍ରକ୍ଚର୍ ଥିବ, ତାର ସ୍ପେଲିଂ ଅଲଗା ଥିବ, ତାର ସାଉଣ୍ଡସ୍ ଅଲଗା ଥିବ। ଓକେ, ଯେମିତିକି କ'ଣ every language is unique in its own way, ତାଙ୍କ ନିଜ ୱେରେ ସେମାନେ ୟୁନିକନେସ୍ ଥାନ୍ତି। Okay, so different from other language, other language ଠାରୁ ସେମାନେ ଡିଫରେଣ୍ଟ ଥାନ୍ତି। So many way they differ from sound, spelling, syntax. Okay, for example, let us compare English with other own mother tongue.
Telugu. Okay, ତ ବେସିକାଲି ଯଦି ଆମେ ଇଂଲିଶକୁ ତେଲୁଗୁରେ, ଓଡ଼ିଆରେ କମ୍ପେୟାର କରିବା, ତ ବିଭିନ୍ନ ବିଭିନ୍ନ ପ୍ରକାର ଆମର ଡିଫରେଣ୍ଟ ଦେଖିବାକୁ ମିଳିବ। ଦେନ୍ ଆସିଲା ଆମର କ'ଣ ନା ରିକାପେଟିଭିଟି। କ'ଣ ନା mother unique nature of the English language which keeps it much higher than other language. Okay, ତ ବେସିକାଲି କ'ଣ ନା ଏଥିରେ କହିଛି ନା ମିଲିୟନ ଅଫ୍ ୱାର୍ଡ଼ସ୍ ଥାଏ ଇଂଲିଶ ଲାଙ୍ଗୁଏଜରେ। ଟୁଡେ ମାନେ ଆଜିକା ହିସାବରେ ଲାଙ୍ଗୁଏଜରେ କ'ଣ ନା ଗୋଟେ ରିଚନେସ୍ ଇଂଲିଶ ଭୋକାବୁଲାରୀ ଥାଏ। Okay, found of the word from Latin, Greek, French, Scandinavian and other European language are also word Eastern language. Okay, ତ ବେସିକାଲି କ'ଣ ନା ଗୋଟେ ମାନେ ଲାଙ୍ଗୁଏଜକୁ ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ୱେରେ ଆମେ ତାକୁ ପ୍ରେଜେଣ୍ଟ କରିପାରିବା। ଓକେ, ଯେମିତିକି କ'ଣ ନା ଇଂଲିଶକୁ ଆମେ କ'ଣ କରିପାରିବା ନା ମାନେ ଯଦି ଆମେ ତାକୁ ଲାଟିନ୍ ତାର ମାନେ ବିଭିନ୍ନ ପ୍ରକାର ମଦର ଲାଙ୍ଗୁଏଜ ହିସାବରେ, ଯେମିତିକି ଲାଟିନରେ, ସରି, ଲାଟିନ୍, ଗ୍ରୀକ୍ ଆଉ ଫ୍ରେଞ୍ଚ ହେଉଛି ଗୋଟେ କ'ଣ ନା ତାର ତାଙ୍କ କଣ୍ଟ୍ରିରେ ସେ ତାଙ୍କର ମଦର ଲାଙ୍ଗୁଏଜରେ ଯାଉଛି। ଓକେ, ସୋ ସେମାନେ ତାକୁ ଯେଉଁ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରୁଛନ୍ତି, ତା ସହିତ ଯଦି ଆମେ ଇଂଲିଶ ଲାଙ୍ଗୁଏଜକୁ, ଇଂଲିଶର ବି ଡିଫରେଣ୍ଟ ଫର୍ମ ଅଫ୍ ରହୁଛି ନା, ଯଦି ଆମେ ପର୍ଟିକୁଲାର ଫର୍ମ ଅଫ୍ରେ ତାକୁ କମ୍ବାଇନ୍ କରିକି ତାକୁ ଆମେ କ'ଣ କରିବା ନା ମାନେ କମ୍ୟୁନିକେଟ୍ କରିବା, ତ ବିଭିନ୍ନ ପ୍ରକାର ଡିଫରେନ୍ସ ଆମକୁ ଦେଖିବାକୁ ମିଳିବ। ଓକେ, ତ ବେସିକାଲି ଗୋଟେ ଜିନିଷ ହେଉଛି ରିକାପେଟିଭିଟି ମିନ୍ସ କ'ଣ ନା ଯେଉଁଟା ବି ଆମର ଭୋକାବୁଲାରୀ ସେନ୍ସରେ ଯେ ଯେଉଁ ସବୁ ମାନେ ଫର୍ମ ଅଫ୍ରେ ରହୁଛି, ଲାଟିନ୍, ଗ୍ରୀକ୍, ଫ୍ରେଞ୍ଚ, ସ୍କାଣ୍ଡିନେଭିଆନ୍ ରହୁଛି, ଓକେ, ୟୁରୋପିଆନ୍ ଲାଙ୍ଗୁଏଜ୍ ଯାହା ସବୁ ରହୁଛି ଇଷ୍ଟର୍ଣ୍ଣ ଲାଙ୍ଗୁଏଜ୍ ହିସାବରେ, ତ ଏସବୁ କ'ଣ ନା ଇଂଲିଶ ଲାଙ୍ଗୁଏଜ୍ ସହିତ ମାନେ ବିଭିନ୍ନ ପ୍ରକାର ମାନେ ତା'ର କିଛି ନା କିଛି ମେଳା ମାନେ ଆମେ କ'ଣ କହିଥାଉ ଯେ କିଛି ସିମିଲାରିଟି ରହୁଛି। ଓକେ, ଆଙ୍କର ଯାହା ବି ଗ୍ରୀକ୍, ଲାଟିନ୍, ଫ୍ରେଞ୍ଚ, ଆଙ୍କର ଯାହା ବି ମାନେ ଗ୍ରାମାଟିକାଲ ଇଏ ହଉ, ଆଙ୍କର ଯାହା ବି ମାନେ ଗୋଟେ ଗୋଟେ ସେନ୍ସରେ ତାଙ୍କର କିଛି ୟୁନିକନେସ୍ ରହୁଛି, ବଟ୍ ଇଂଲିଶ ସହିତ ଯେତେବେଳେ ଆମେ ମ୍ୟାଚ୍ କରୁଛେ ଏଇ ଲାଙ୍ଗୁଏଜ୍ ସହିତ, ଆଙ୍କର କିଛି ନା କିଛି କମ୍ୟୁନିକେସନ୍ ସ୍କିଲ୍ରେ ହଉ, ଓକେ, ୱାର୍ଡ଼ ସ୍କିଲ୍ରେ ହଉ, ସ୍ପେଲିଂରେ ହଉ, ଭୋକାବୁଲାରୀ ହଉ, ତାଙ୍କର କିଛି ନା କିଛି କନେକ୍ସନ୍ ବା କିଛି ନା କିଛି ସିମିଲାରିଟି ରହୁଛି। ଓକେ, ଯେଉଁଟାକୁ ଆମେ କ'ଣ ନା ରିପିଟଲି ବା ତାକୁ ଆମେ ଗୋଟେ ଜେନେରେସନ୍ ୱାଇଡ଼ରେ ଆମେ ତାକୁ ୟୁଜ୍ କରିପାରିବା। ଓକେ, ଦେନ୍ ହେଟ୍ରୋଜେନିଟି କ'ଣ? ହେଟ୍ରୋଜେନିଟି ମିନ୍ସ କ'ଣ ନା ପିଢ଼ି ଦର ପିଢ଼ି। ଓକେ, ତ ମେଡ଼ିଏଭାଲ୍, ଆନସିଏଣ୍ଟ ଆଉ ମଡ଼ର୍ଣ୍ଣ ଏଜ୍ରେ ଯେଉଁ ଲାଙ୍ଗୁଏଜ୍ ଆଗରୁ ସବୁ ୟୁଜ୍ ହେଇକି ଆସିଛି, ଆମେ ତାକୁ ଡିଫରେଣ୍ଟ ମଡ଼ର୍ଣ୍ଣ ଏଜ୍ରେ ବି ଡିଫରେଣ୍ଟ ୱେରେ ବି ଆମେ ତାକୁ ୟୁଜ୍ କରିପାରିବା। ଓକେ, ଦେନ୍ ଆସିଲା ଫ୍ଲୁଇଡ଼ିଟି ମିନ୍ସ କ'ଣ ନା refers to ability to get change easily and smooth English language into no period have been static. Okay, ଆମେ କ'ଣ କରିପାରିବା ନା ଚେଞ୍ଜ କରିପାରିବା ଆମ ଆବିଲିଟି ହିସାବରେ, ଆମ ଫ୍ଲୁଇଡ଼ିଟି ହିସାବରେ ଆମେ ଇଂଲିଶ ଲାଙ୍ଗୁଏଜକୁ ପ୍ରପର୍ ୱେରେ, ପ୍ରପର୍ ପ୍ରୋସେସ୍ରେ, କଣ୍ଟିନ୍ୟୁଅସ୍ ଚେଞ୍ଜିଂନେସ୍ରେ। ଓକେ, ଆମେ ତାକୁ ଲାଙ୍ଗୁଏଜକୁ କ'ଣ ନା ମାନେ ଯଦି ପ୍ରପର୍ଲି ଚେଞ୍ଜ ନ କରିପାରିବା, ବଟ୍ ଟାଇମ୍ ହିସାବରେ ଗୋଟେ ମାନେ ସେନ୍ସିଂନେସ୍ ହିସାବରେ ଲାଙ୍ଗୁଏଜ୍ର ଫର୍ମ ଅଫ୍ ଚେଞ୍ଜ ହେବାକୁ ଲାଗିଥାଏ। ଓକେ, ଦେନ୍ ଫ୍ଲେକ୍ସିବିଲିଟି କ'ଣ ନା ଫ୍ଲେକ୍ସିବିଲିଟି ହେଉଛି it refers to the in case which is English language adjust itself to change the ease with the which is vernacular mix with the English language as amazing. Okay, basically କ'ଣ flexibility, English language ରେ ବହୁତ ପ୍ରକାର flexibility ଥାଏ। Okay, ତ ଦେଖ, ଫାର୍ଷ୍ଟ ଆମର ଆସିଲା କ'ଣ ନା ୟୁନିକନେସ୍, ଯାହା ବି ହେଲେ ବି ଇଂଲିଶ ଲାଙ୍ଗୁଏଜରେ ୟୁନିକନେସ୍ ରହୁଛି। ଦେନ୍ ଆସିଲା ରିକାପେଟିଭିଟି ମିନ୍ସ କ'ଣ ନା ଆମେ ତାକୁ ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରିପାରୁଛେ, ଯେହେତୁ ତାର କ'ଣ ନା କିଛି ନା କିଛି ସିମିଲାରିଟି ରହୁଛି ଆମର ଅଲଗା ଲାଙ୍ଗୁଏଜ ସହିତ। ଓକେ, ଦେନ୍ ହେଟ୍ରୋଜେନିସିଟି ହେଉଛି କ'ଣ ନା ଗୋଟେ ଲାଙ୍ଗୁଏଜଟା ତ ଆମର କେଉଁ କାଳରେ ୟୁଜ୍ ହେଇକି ଆସୁଛି, ବଟ୍ ଆମେ ତାକୁ ଏଇ ମଡ଼ର୍ଣ୍ଣ ଏଜ୍ରେ ବି ତାକୁ ଆମେ ୟୁଜ୍ କରିପାରୁଛେ। ଓକେ, ଦେନ୍ ଫ୍ଲୁଏନ୍ସିଟି ମିନ୍ସ କ'ଣ ନା ଗୋଟେ ଫ୍ଲୁଏନ୍ସ ହିସାବରେ, ଓକେ, କଣ୍ଟିନ୍ୟୁସ୍ ଚେଞ୍ଜ ହିସାବରେ ଆମେ ଲାଙ୍ଗୁଏଜକୁ ଚେଞ୍ଜ କରିପାରୁଛେ ଆମ ନିଡ଼୍ ହିସାବରେ, ଗୋଟେ ଫର୍ମ ହିସାବରେ ଯେଉଁ ଲାଙ୍ଗୁଏଜଟା ଚାଲି ଆସିଥିବ, ଦେନ୍ ଆମେ ତାକୁ ଚେଞ୍ଜ କରିବାକୁ ସକ୍ଷମ ହେଇପାରୁଛେ। ଓକେ, ସୋ ଦେନ୍ ଆମେ ଫ୍ଲେକ୍ସିବିଲିଟି, ଇଂଲିଶର ନିହାତି ଭାବରେ ଫ୍ଲେକ୍ସିବିଲିଟି ରହୁଛି, ଆମେ ଯେମିତି ଚାହୁଁଛେ ତାକୁ ଫ୍ଲୁଏଣ୍ଟ ହିସାବରେ, ଗ୍ରାମାଟିକାଲ ଏରର ହିସାବରେ, ଓକେ, ତ ସରି, ଗ୍ରାମାଟିକାଲ ମାନେ ଭର୍ଣ୍ଣାକୁଲାର ହିସାବରେ ଆମେ ତାକୁ କ'ଣ କରିପାରୁଛେ ନା ଫ୍ଲୁଏଣ୍ଟ ହିସାବରେ ଆମେ ତାକୁ ୟୁଜ୍ କରିପାରୁଛେ, କମ୍ୟୁନିକେଟ୍ କରିପାରୁଛେ। Okay, then scope of language କ'ଣ ନା English as a linking language. Okay, ଇଂଲିଶକୁ ଆମେ ଲିଙ୍କ ଲାଙ୍ଗୁଏଜ୍ ବୋଲି କହିଥାଉ, କାହିଁକି ନା ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ରିଜନାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଆମର କ'ଣ ନା ଆମର ଆଉଟସାଇଡ଼୍ ଅଫ୍ କଣ୍ଟ୍ରିରେ ବି ଆମେ ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ୍ ହିସାବରେ ଆମେ ତାକୁ ୟୁଜ୍ କରିଥାଉ, କାହିଁକିନା ସେପଟ ସାଇଡ଼୍ରେ, ଆଉଟସାଇଡ଼୍ ଅଫ୍ କଣ୍ଟ୍ରିରେ ତାଙ୍କର ଇଂଲିଶ ହିଁ ୟୁଜ୍ ହୋଇଥାଏ। ଓକେ, ତ ତାଙ୍କ ସହିତ କ'ଣ ଡିଫରେଣ୍ଟ ପ୍ରକାର ୱେରେ ଆମେ ଇଂଲିଶ ଲାଙ୍ଗୁଏଜକୁ ମାନେ ପ୍ରେସକ୍ରାଇବ୍ କରିପାରିବା। ଓକେ, ଡିଫରେଣ୍ଟ ୱେରେ ଆମେ ଇଂଲିଶ ଲାଙ୍ଗୁଏଜକୁ ଆମେ କମ୍ୟୁନିକେଟ୍ କରିପାରିବା। ସୋ ଅଦର ଷ୍ଟେଟ୍ ହିସାବରେ ହେଉ ବା ଅଦର କଣ୍ଟ୍ରି ହିସାବରେ ହେଉ, ଯେକୌଣସି ଜାଗାରେ ହେଉ, ଆମେ ଇଂଲିଶ ଲାଙ୍ଗୁଏଜର ୟୁଜ୍ ଆମେ ଆରାମସେ କରିପାରିବା। ଓକେ, ଆମର କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବା ଲାଗି। ଦେନ୍ ଆସିଲା ଆମର କ'ଣ ନା English as a language of science and technology, okay. ଇଂଲିଶକୁ ଆମେ language of science and technology କହିଥାଉ, କାହିଁକିନା ଆମର ବେସିକାଲି ବହୁତ ପ୍ରକାର ବୁକ୍ସ, ଷ୍ଟାଣ୍ଡାର୍ଡ଼ ବୁକ୍ସ, ଯେଉଁଗୁଡ଼ାକି ମେଡ଼ିସିନ, ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜି, ଏସବୁ ପ୍ରାୟ ଆଭେଲେବୁଲ୍ ଥାଏ କେଉଁଥିରେ ନା ଇଂଲିଶରେ, okay. So English is the key to store house of knowledge, okay. Then English as a library source language. ଇଂଲିଶକୁ ଆମେ ଲାଇବ୍ରେରୀ ସୋର୍ସ ଲାଙ୍ଗୁଏଜ୍ ବୋଲି କହିଥାଉ, କାହିଁକିନା it we can't make English a living language of our country, it should be at least made of library language. English as a important library language would play a vital role in higher education, okay. ତ ବେସିକାଲି କ'ଣ ନା ଆମ କଣ୍ଟ୍ରିରେ ଆମେ ଯେହେତୁ ଆମେ ଇଂଲିଶକୁ ଗୋଟେ ଲିଭିଂ ଲାଙ୍ଗୁଏଜ୍ ହିସାବରେ ଆମେ କେବେ ତାକୁ ୟୁଜ୍ କରିପାରୁନେ, ବଟ୍ ଆମେ କ'ଣ କରିବୁ ନା ଆଟଲିଷ୍ଟ ଆମେ ତାକୁ ଲାଇବ୍ରେରୀ ଲାଙ୍ଗୁଏଜ୍ ହିସାବରେ ଆମେ ତାକୁ ୟୁଜ୍ କରିପାରୁଛେ, ଓକେ। ଦେନ୍ କ'ଣ ନା ହାୟର ଏଜୁକେସନ୍ ବି ଆମେ ଇଂଲିଶ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ଦେଉଛେ। Then knowledge of English is passport of employment. English is language which opens to us prospect and employment of home, abroad, of offers means communication with other part of the world, okay. Other part of the world ମାନେ ଆମ ନେସନ୍ ୱାଇଡ଼ରେ, ଆମ ୱାର୍ଲଡ଼ ୱାଇଡ଼ରେ ଆମେ ଇଂଲିଶକୁ କ'ଣ ନା ଗୋଟେ ମଦର ଲାଙ୍ଗୁଏଜ୍ ହିସାବରେ ନେଇପାରିବା, କାହିଁକି ନା ଆମେ ଇଂଲିଶକୁ ଗୋଟେ କ'ଣ ନା ଯେକୌଣସି ଜାଗାରେ ଆମେ କମ୍ୟୁନିକେଟ୍ କରିବାକୁ ଚାହିଁଲେ ଆଟ୍ ଫାର୍ଷ୍ଟ ଆମେ ପ୍ରିଫର୍ କରିଥାଉ ଇଂଲିଶ ଲାଙ୍ଗୁଏଜକୁ, okay. Then status of English in India, the global and Indian context କ'ଣ ରହୁଛି ନା English as a global international language, okay. English is a language spoken and understood not only by the people the different state of India but also people of the different country of the world, okay. Basically କ'ଣ ନା ଯେଉଁଠି ଆମେ ଇଂଲିଶ ଲାଙ୍ଗୁଏଜକୁ ସ୍ପୋକନ୍ we ହିସାବରେ ଆମ ପିଲା ବା ଆମ ଲୋକମାନେ ବା ଆମର ପ୍ରାୟତଃ ଯେଉଁମାନେ ଟିକେ ମାନେ ତାଙ୍କର ଏତେ ଲିଟରେଚର୍ ସେନ୍ସ ବା ମାନେ ଷ୍ଟଡ଼ି ଲେବୁଲ୍ ଏତେ ହାଇ ନୁହଁ, ସେମାନେ ଯେହେତୁ ଏତେ ଶୀଘ୍ର କନସିଡ଼ର କରିପାରିବେନି ତ, ବଟ୍ କ'ଣ ନା ପ୍ରାୟ ଲୋକ ଆମର ଇଂଲିଶକୁ ବୁଝନ୍ତିନି, ଓକେ, ସିଧା ସିଧି କହିବାକୁ ଗଲେ। ସୋ କ'ଣ ନା ଆମେ ଡିଫରେଣ୍ଟ ଷ୍ଟେଟ୍ରେ, ଡିଫରେଣ୍ଟ ୱେରେ ଆମର ଇଂଲିଶକୁ ପ୍ରାୟ ଲୋକ ବୁଝନ୍ତି ନାହିଁ। ସୋ ଆମେ କ'ଣ ନା ଡିଫରେଣ୍ଟ କଣ୍ଟ୍ରିରେ ଆଉ ୱାର୍ଲଡ଼ ୱାଇଡ଼ରେ ଆମେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରିଥାଉ, ଓକେ, ଇଣ୍ଟରନ୍ୟାସନାଲ୍ ୱେରେ। Then English is a global language in the sense that is helps interlinking the relationship of people living in the different country of the world, okay. Interlinking ହେଇଥାଏ ଇଂଲିଶ, କାହିଁକି ନା ଆମେ ଡିଫରେଣ୍ଟ କଣ୍ଟ୍ରିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସହିତ ଆମେ କନେକ୍ସନ୍ କ୍ରିଏଟ୍ କରିଥାଉ। Then the following factor indicate the importance of English global language. କ'ଣ ନା English language brings the people of the different nation world closer, better understanding among them, okay. Then ଆଉ କ'ଣ ହେଇଥାଏ ନା at least information of the field of science, technology available only English language, okay. ଯେକୌଣସି ଜିନିଷର ଇନଫର୍ମେସନ୍, ଯେକୌଣସି ଜିନିଷର ନ୍ୟୁ ନ୍ୟୁ ଆଇଡ଼ିଆସ୍ ସବୁ ପ୍ରାୟ ଆମକୁ ଇଂଲିଶ ଲାଙ୍ଗୁଏଜରେ ହିଁ ମିଳିଥାଏ। Then English offers better opportunity to employment, okay. ଆଉ କ'ଣ ହେଇଥାଏ ନା English dominate all the wealth creating in industry of computer, information technology, okay. Then it is the language of official communication, okay. Official communication ଭାବରେ ଆମେ ଇଂଲିଶକୁ ହିଁ ନେଇଥାଉ, ଯେଉଁଟାକି ଅଲମ୍ପିକ୍ସରେ, ବିଭିନ୍ନ ପ୍ରକାର ଟ୍ରାଭେଲ୍, ଏୟାର ଟ୍ରାଭେଲରେ, ମ୍ୟାରିଟାଇମ୍ କଣ୍ଟ୍ରାକ୍ଟରେ, okay. So English is a better language to learn as compare to other language, okay. English ହେଉଛି ଗୋଟେ ବେଟର୍ ଲାଙ୍ଗୁଏଜ୍, ଯେଉଁଟାକି ଅଦର ଲାଙ୍ଗୁଏଜ୍ କମ୍ପେୟାରରେ ଆମେ ଇଂଲିଶକୁ ଲର୍ନ କରିବାକୁ ପ୍ରିଫର୍ କରିବା, ଓକେ। ଦେନ୍ ଯେଉଁଟାକି କ'ଣ ନା ଯେହେତୁ କମ୍ ମାନେ ଲେଟର୍ ଆଲଫାବେଟ୍ ରହୁଛି ଇଂଲିଶରେ, ଓକେ, ଲେସ୍ ଗ୍ରାମାର ବି ରହୁଛି। Then in India English language use in education but in primary and secondary school and also in college, university, okay, both. So basically କ'ଣ ନା ଇଂଲିଶରେ ଆମର ଇଂଲିଶ ଲାଙ୍ଗୁଏଜ, ସରି, ଇଣ୍ଡିଆରେ ଆମର ଇଂଲିଶ ଲାଙ୍ଗୁଏଜର ପ୍ରାୟୋରିଟି ରହୁଛି, ଯେଉଁଟାକି ଆମର ପ୍ରାଇମେରୀ, ସେକେଣ୍ଡାରୀ ଆଉ କଲେଜ ଆଉ ୟୁନିଭର୍ସିଟିରେ ବି ଆମେ ଇଂଲିଶ ଲାଙ୍ଗୁଏଜକୁ ଆମେ ପ୍ରାୟୋରିଟି ଦେଉଛୁ, ଓକେ। ପିଲାମାନଙ୍କୁ ତାଙ୍କ କରିକୁଲମରେ, ସିଲାବସ୍ରେ ଇଂଲିଶ ଲାଙ୍ଗୁଏଜ ଆଡ଼୍ ହେଇଛି। ସୋ ଦ ଏବେ ବି ଆମେ ଯେଉଁଟା ପଢ଼ୁଛେ ଆମର pedagogy of English, okay, so ଏଇଟା ବି କ'ଣ ନେକ୍ସଟ ଏକ୍ସପେସନାଲ ମାନେ ଏକ୍ସେପସନାଲ ଲାଙ୍ଗୁଏଜ ଏଇଟା ଆମର ଆଡ଼୍ ହେଇଛି ଯେ ପିଲାମାନେ ଅଲରେଡ଼ି ଇଂଲିଶ ଲାଙ୍ଗୁଏଜ ଉପରେ କିଛି ନଲେଜକୁ ଗେନ୍ କରିବେ, okay. Then present status of English in our country is today different, very dismal, okay. Basically କ'ଣ ନା ଆମ କଣ୍ଟ୍ରିରେ ପ୍ରେଜେଣ୍ଟ ଷ୍ଟାଟସ୍ରେ ଇଂଲିଶର ଲାଙ୍ଗୁଏଜ ଡିଫରେଣ୍ଟ ହେବାକୁ ଲାଗିଲାଣି, ଓକେ। ସୋ ଆମର ମାନେ medium of instruction basically higher ଏଜୁକେସନ୍ରେ, okay, ତ କ'ଣ ହେଉଛି ନା ଇଂଲିଶ ଲାଙ୍ଗୁଏଜରେ ହିଁ କରିକୁଲମ୍ ଆମର ମେଡ଼୍ ହେଉଛି। Then it is a taught second language certain state as the third language in certain other state of the country. ତ ବେସିକାଲି କ'ଣ ନା ଆମେ ଫାର୍ଷ୍ଟ ପୋଜିସନ୍ କେବେ ବି ଇଂଲିଶକୁ ଆଜି ଯାଏଁ ଆମ କଣ୍ଟ୍ରିରେ ଦେଇପାରିନୁ, ସେ ଅକୁପାଇ କରିପାରିନି first position, but second language ହିସାବରେ ଆମେ ଇଂଲିଶକୁ ଆମର ତାଙ୍କର ଇଂଲିଶକୁ ତାର ପୋଜିସନ୍ଟା ଆମେ ଦେଇଛୁ ଆମର ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ, ଓକେ। ଦେନ୍ ଆମର ଆସିଲା କ'ଣ ନା aim and objective of teaching English, okay. So ଏମ୍ କ'ଣ ନା aims are long term goals ଆଉ aims is generate in its outlook, okay? Aims ହେଉଛି ଗୋଟେ ଲଙ୍ଗ ଟର୍ମ ଗୋଲ୍ସ ଆଉ ଜେନେରେଟ୍ କରିଥାଏ କ'ଣ ନା ତା ନିଜର ଆଉଟଲୁକ୍କୁ। ଦେନ୍ ଅବଜେକ୍ଟିଭ୍ କ'ଣ? Objective are short term goals. Objective is more specify, okay? So aims of teaching English କ'ଣ ରହୁଛି ନା the aim of teaching English in secondary school stage are four fold. So କ'ଣ? LSRW: listening, speaking, reading ଆଉ writing, okay? To enable peoples listen to English at normal speed and understand it, okay? ଯେମିତିକି କ'ଣ ନା ଆମେ ଇଂଲିଶକୁ କ'ଣ କରିବା ନା ନର୍ମାଲ୍ ସ୍ପିଡ଼ରେ ଆମେ ତାକୁ ଲିସନ୍ କରିବାକୁ ଲାଗିବା, ଓକେ? ଯେଉଁଟାକି କ'ଣ ନର୍ମାଲ୍ ସ୍ପିଡ଼ରେ ଯେମିତିକି ଆମେ ବୁଝିପାରିବା ତାକୁ, ଓକେ? ନର୍ମାଲ୍ ସ୍ପିଡ଼ରେ ଆମେ ତାକୁ ଶୁଣିଲେ ଆମେ କ'ଣ କରିବା ନା ଆରାମସେ ଗୋଟେ ଜିନିଷକୁ ବୁଝିବାକୁ ଚେଷ୍ଟା କରିପାରିବା ବା ଜାଣିପାରିବା। Then to enable people speak English at normal speed suited to their standard, okay? ତ ନର୍ମାଲ୍ ସ୍ପିଡ଼ରେ ଆମେ କ'ଣ ନା କହିବାକୁ ଚେଷ୍ଟା କରିବା। ଦେନ୍ ଆମେ ପଢ଼ିବାକୁ ଚେଷ୍ଟା କରିବା, ଯେଉଁଦ୍ୱାରା କି କ'ଣ ଆମ ଅଣ୍ଡରଷ୍ଟାଣ୍ଡିଂ କାପାସିଟି ବେଟର୍ ହେବ। Then to enable peoples English write to topics of their interest, okay? Interest ହିସାବରେ ଆମେ ଇଂଲିଶ ଲାଙ୍ଗୁଏଜରେ ଟପିକ୍କୁ ରାଇଟ୍ କରିବା, ଓକେ? ଦେନ୍ ଆମର ଆସିଲା ଅବଜେକ୍ଟିଭ୍ ଅଫ୍ ଇଂଲିଶ। କ'ଣ ରହୁଛି ନା to enable the peoples listen to English normal conversational speed, okay? Then ଆଉ କ'ଣ ନା ସ୍ପିକ୍ କରିବା ନର୍ମାଲ୍ ୱେରେ, ଓକେ? କରେକ୍ଟ ପ୍ରନାଉନ୍ସିଏସନ୍ରେ, ଇଣ୍ଟୋନେସନ୍ରେ, ପଜ୍ ଦେଇକି, ଭୋକାବୁଲାରୀକୁ ମାନେ ଠିକ୍ କରିକି, okay? Then enable the people language aloud normal reading speed will improve their pronunciation, stress, intonation patterns, okay? So ଏଇସବୁ ଜିନିଷ ଦ୍ୱାରା କ'ଣ, ଯେହେତୁ ଆମେ ଗୋଟେ ଅବଜେକ୍ଟିଫାଏ କରିକି ଇଂଲିଶ ଲାଙ୍ଗୁଏଜକୁ ଗୋଟେ ସ୍ଲୋ ମୁଡ଼୍ରେ, ଯେମିତିକି ଲୋକମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଏଇକ୍ଷଣା ମୁଁ ଗାଈ ଚରେଇଲା ଭଳିଆ ପୁରା ଜୋର ଜୋରରେ ଇଂଲିଶକୁ ଗାଇ ଦେଇକି ପଳେଇବି, ସୋ କିଛି ବୁଝି ହେବନି ନା। ତ ବେସିକାଲି ଗୋଟେ ସ୍ଲୋ ୱେରେ ପଢ଼େଇଲେ, ଗୋଟେ ଆରାମସେ ଗୋଟେ ସ୍ମୁଥିଙ୍ଗନେସ୍ରେ ଗୋଟେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କଲେ, ଓକେ, ଯେଉଁଟାକି ଆମର କ'ଣ ନା ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂକୁ ଗୋଟେ ବେଟର୍ ୱେରେ ପ୍ରେଜେଣ୍ଟ କଲେ ହିଁ ଗୋଟେ ଜିନିଷକୁ ଆମେ ବୁଝିବାକୁ କାପାସିଟି ଆମର ଆସିବ, ଓକେ? ଦେନ୍ ଯେମିତି ତାକୁ କ'ଣ ନା ଲୋକମାନେ ତାର କି ପଏଣ୍ଟ ଜାଣିପାରୁଥିବେ, ସମରାଇଜ୍ କରିପାରୁଥିବେ, ଓକେ? ତାର ରିଡ଼ିଂ ମ୍ୟାଟେରିଆଲକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିପାରୁଥିବେ, ଓକେ? ଦେନ୍ ଆସିଲା language and educational policy in India. କ'ଣ ନା there are the large number of language used by the people of India. As such, the language policy of India to protect the popularity of India language and preserve it, okay? ତ ବେସିକାଲି କ'ଣ ଲାଙ୍ଗୁଏଜ ଆମର ଲାର୍ଜ ନମ୍ବର ଅଫ୍ ଲାଙ୍ଗୁଏଜ ଆମ ଇଣ୍ଡିଆରେ ୟୁଜ୍ ହେଇଥାଏ, okay? So then according to 1991 census of India, 15 1576 languages are recognized in various state and religion of India used as the mother tongue. Okay, ତ ଆମର ବେସିକାଲି କ'ଣ ନା 1576 ଲାଙ୍ଗୁଏଜ ଆମ ଇଣ୍ଡିଆରେ ରିଲିଜନ୍ ହିସାବରେ ୟୁଜ୍ ହେଉଛି। ଆହୁରି ତ କେତେ ମାନେ ବାକି ଥିବ, ଛାଡ଼। Then when India got its independence, Hindi had been decided as the official language of India, okay? ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆମର ହେଇଗଲା ଇଣ୍ଡିଆ, ଦେନ୍ ଆମେ ତାକୁ କ'ଣ କରାଯାଇଥିଲା ନା ହିନ୍ଦୀକୁ ଆମର ଅଫିସିଆଲ ଲାଙ୍ଗୁଏଜ ଭାବରେ ଡିସାଇଡେଡ଼ କରାଯାଇଥିଲା। Then during British regime, English used as official language. So some people southern state opposed Hindi as a official language, and then it was decided to continue English as associated with official language of govt. Okay, ତ ବେସିକାଲି କ'ଣ ନା ସେତେବେଳେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ ଭାବରେ ମାନେ ଘୋଷଣା କରାଯାଇଥିଲା, ବଟ୍ ସେଇ ଟାଇମ୍ରେ କିଛି ସାଉଦର୍ନ ଷ୍ଟେଟ୍ର ଯେଉଁମାନେ ଲୋକମାନେ ଥିଲେ, ସେମାନେ ତାକୁ ଅପୋଜ କରିଥିଲେ। ବଟ୍ କ'ଣ ହେଇଥିଲା ନା ଅଫିସିଆଲ ଲାଙ୍ଗୁଏଜ ହିସାବରେ ଡିସାଇଡ଼୍ କରାଯାଇଥିଲା କାହାକୁ ନା ଇଂଲିଶକୁ, ଓକେ? ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଗଭ୍ ଡିସାଇଡ଼୍ କରିଥିଲା। Then national policy education, NEP ହିସାବରେ କ'ଣ ନା ଏଜୁକେସନ୍କୁ ଆମେ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନରେ, ଓକେ, ଏଜୁକେସନାଲ୍ ୱେରେ ଆମେ ଇଂଲିଶକୁ ୟୁଜ୍ କରିପାରିବା। ରୁରାଲ୍ ଅର୍ବାନ୍ ଏରିଆରେ, କଲେଜରେ, ବୋଥରେ ଆମେ ଇଂଲିଶକୁ ପ୍ରମୋଟେସନ୍ କରିବା, okay? Then goal of NEP କ'ଣ ନା ଇଂଲିଶ ଲାଙ୍ଗୁଏଜକୁ ୟୁନିଭର୍ସାଲାଇଜ୍ କରିବା ଏଲିମେଣ୍ଟାରୀ ଏଜୁକେସନରେ, to prevent the possibility of adult literacy in the years of come by reducing of no drop out in schools, okay? Then to say to acclimate, sorry, to accelerate non-formal education and make education reach the remotest concern of the country, okay? Basically କ'ଣ ନା ଯେତେ ରିମୋଟ୍ ଏରିଆ ଅଛି ଆମ କଣ୍ଟ୍ରିରେ, ଓକେ, ନନ୍ ଫର୍ମାଲ୍ ହେଉ ବା ଫର୍ମାଲ୍ ୱେରେ ହେଉ, ଆମେ କେମିତି ବି ଏଜୁକେସନ୍ରେ ଆମ ଇଂଲିଶକୁ ଆଡ଼୍ କରିକି ଇଂଲିଶ ଲାଙ୍ଗୁଏଜକୁ ଆମେ ପିଲାଙ୍କୁ ଇଂଲିଶ ଲାଙ୍ଗୁଏଜର କରିକୁଲମକୁ ମେଣ୍ଟେନ୍ କରିବାକୁ ଶିଖେଇବା, okay? As far as language policy was concerned, the NEP 1986 has made following recommendation. କ'ଣ? The original language has to be made from the medium of instruction not only at the school level but at the college level as well, okay? ଯଦି ବି ଆମେ ସ୍କୁଲ ଲେଭେଲରେ ଆମେ ପିଲାମାନଙ୍କୁ ଇଂଲିଶ ଯେତିକି ୱେରେ ଆମେ ଶିଖେଇବାକୁ ଚେଷ୍ଟା କରୁଛେ, ବଟ୍ କଲେଜ ଲେଭେଲରେ ଆମେ ତାକୁ ଆଜ୍ ୱେଲ୍ ଆଜ୍ ପିଲାମାନଙ୍କୁ ସେଇ ମିଡ଼ିୟମ୍ ଇନଷ୍ଟ୍ରକ୍ସନରେ ଇଂଲିଶ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେବା। Then Hindi has to be taught all over India as Compulsory language for providing a common language to all Indians, okay. Hindi ହେଉଛି ଆମର କ'ଣ ନା ଗୋଟେ କମ୍ପଲସରି ଲାଙ୍ଗୁଏଜ୍ ଭାବରେ ଇଣ୍ଡିଆରେ ପ୍ରୋଭାଇଡ଼ କରାଯାଉଥିଲା, okay. Teaching of English has to be continuous as language of science and technology, okay. Then ଆମର ଆସିଲା କ'ଣ ନା the three language formula, okay. Three language formula ଆସିଲା। The Kothari Commission recommended following language formula into cooperate the original language of mother tongue, okay. Hindi the national language and English the important international language in school curriculum, okay. ତ basically Kothari Commission ହିସାବରେ କ'ଣ ହେଇଥିଲା ନା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଫର୍ମୁଲେଟ୍ କରାଯାଇଥିଲା, ଯେଉଁଥିରେ କି ହିନ୍ଦୀକୁ ମଦର ଲାଙ୍ଗୁଏଜ୍ ହିସାବରେ, ଓକେ, ତାକୁ ପ୍ରମୋଟ୍ କରାଗଲା ଆଉ ଇଂଲିଶକୁ କ'ଣ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହିସାବରେ ସ୍କୁଲ କରିକୁଲମ୍ରେ ଆଡ଼୍ କରାଗଲା। ତ କ୍ଲାସ୍ I two IV, ମାନେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାକେ only one language, okay, regional language ପିଲାମାନଙ୍କୁ ପଢ଼ା ହେବ। ଦେନ୍ ପଞ୍ଚମରୁ ଷଷ୍ଠରେ two language, regional language Hindi or English ବି ପଢ଼ା ହେବ। ଦେନ୍ କ୍ଲାସ୍ 3 ଟୁ ଦଶମ ଯାକେ three language, regional language, Hindi ଆଉ ଇଂଲିଶ, ତିନିଟା ଜିନିଷ ବି ପଢ଼ା ହେବ, okay. Then National Curriculum Framework, NCF 2009 ହିସାବରେ କ'ଣ deals with the teacher education. It was published by the National Council of Teacher Education, NCTE, okay. The aim of NCTE is to achieve systematic development field and teacher education all over the country, okay. ଗୋଟେ systematic field ରେ ଏଜୁକେସନକୁ ଏଷ୍ଟାବ୍ଲିଶ କରିବାର ମେନ୍ ଉଦ୍ଦେଶ୍ୟ ଥିଲା କାହାର ନା NCTର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର, ଓକେ, NCTE ଦ୍ୱାରା। ଦେନ୍ ଆମର ଆସିଲା the teaching of English bilingual and multilingual context, okay. କ'ଣ the person who is able to speak two language equally well is known as bilingualism, okay. ତ ବେସିକାଲି କ'ଣ, ଯଦି ଗୋଟେ ପର୍ସନ୍ ଯଦି ସେ ଦୁଇଟା ଲାଙ୍ଗୁଏଜକୁ ଇକ୍ୱାଲି ଭାବରେ ତାକୁ ମାନେ କମ୍ୟୁନିକେଟ୍ କରିପାରୁଥିବ, କହିପାରୁଥିବ, ଶୁଣିପାରୁଥିବ, ଲେଖିପାରୁଥିବ, ତ ତାକୁ ଆମେ ବାଇଲିଙ୍ଗୁଆଲିଜିମ୍ ବୋଲି କହିପାରିବା, okay. Multilingual person is described as the person able to speak or use many languages, okay. Multilingual କ'ଣ ନା ଗୋଟେ ପର୍ସନ୍ ମଲ୍ଟିପଲ୍ ଲାଙ୍ଗୁଏଜକୁ ସ୍ପିକ୍ କହିପାରୁଥିବ, ତାକୁ ବୁଝିପାରୁଥିବ, ଡିସ୍କ୍ରାଇବ୍ କରିପାରୁଥିବ, ଲେଖିପାରୁଥିବ, ଓକେ। ତ ଏବେ ଆମେ କ'ଣ କରୁଛେ ନା ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆମେ ପଢ଼ୁଛେ, ଓକେ। ତ ଫାର୍ଷ୍ଟ ମୁଁ ଇଂଲିଶରେ ପଢ଼ୁଛି, ଦେନ୍ ତୁମକୁ ଓଡ଼ିଆରେ କିଛିଟା ଜିନିଷ ବୁଝାଉଛି, ଓକେ। ସୋ ଏଇଟା ବାଇଲିଙ୍ଗୁଆଲ୍ ହେଇଗଲା, ଓକେ, ନା କି ମଲ୍ଟିଲିଙ୍ଗୁଆଲ୍, ନା କି ମୁଁ ତୁମକୁ ଏଠି ବଙ୍ଗଳାରେ ବୁଝାଉଛି, ଉର୍ଦ୍ଦୁରେ ବୁଝାଉଛି ଆଉ ଫାର୍ସିଆନ୍, ସାନ୍ତାଳୀ ଭାଷା ଏଠି ୟୁଜ୍ କରୁଛି, ଓକେ। ସୋ ଦୁଇଟା ଲାଙ୍ଗୁଏଜ୍ ଏଠି ୟୁଜ୍ ହେଉଛି ନା, ଗୋଟେ ହେଉଛି ଓଡ଼ିଆ ଆଉ ଇଂଲିଶ। ସୋ ଏଇଟା କ'ଣ ହେବ ନା ବାଇଲିଙ୍ଗୁଆଲ୍ ଷ୍ଟ୍ରକ୍ଚରରେ ଆମେ କମ୍ୟୁନିକେଟ୍ କରୁଛେ, ଓକେ। ଦେନ୍ ମଲ୍ଟିଲିଙ୍ଗୁଆଲ୍ ଆପ୍ରୋଚେସ୍ କ'ଣ ଆସୁଛି ନା India is a multilingual country. ଇଣ୍ଡିଆରେ କ'ଣ ନା ଡିଫରେଣ୍ଟ ପ୍ରକାର ସବୁ ଭାଷା ଆମକୁ ଦେଖିବାକୁ ମିଳିବ, ମାନେ ଡିଫରେଣ୍ଟ ପ୍ରକାର ଆମର ଯେତେକ ମାନେ ମଲ୍ଟିଲିଙ୍ଗୁଆଲ୍ ଲୋକ ଆମକୁ ଦେଖିବାକୁ ମିଳିବ। ବହୁତ ପ୍ରକାର ଲୋକ ଅଛନ୍ତି, ସେମାନେ 17ଟା 18ଟା। ଅବଦୁଲ କଲାମ ଆମର କେତେଟା ଭାଷା ଶିଖିଥିଲେ? ବହୁତ ଭାଷା ଶିଖିଥିଲେ ସେ, ଓକେ। ମିନିମମ୍ଲି ସିଏ ତାଙ୍କର ଏଜ୍ ଅଫ୍ 26 ଏଜ୍ରେ ନା 16 ଏଜ୍ରେ ସେ ଡିଫରେଣ୍ଟ ପ୍ରକାର ସବୁ ଲାଙ୍ଗୁଏଜ୍ ଶିଖି ଯାଇଥିଲେ। 16 ଟୁ 18 ଲାଙ୍ଗୁଏଜ୍ ସେ ଶିଖି ଯାଇଥିଲେ ଆରାମସେ, ଓକେ, 24 ପାଖାପାଖି ବୋଧେ। Then teacher takes care multiple languages, okay. Multiple approach teaching in use in which teacher takes care of multiple language, okay. ଯେଉଁଥିରେ କ'ଣ ନା ମଲ୍ଟି ଲାଙ୍ଗୁଏଜ୍ର ପିଲାମାନେ ଥିବେ, ତ ଟିଚର୍ମାନଙ୍କୁ ବି ସେଠି କ'ଣ ନା ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। Then teacher first emphasize on the language and then breeds to second language. ତ ଟିଚର୍ ମାନେ କ'ଣ ନା ଫାର୍ଷ୍ଟ ଲାଙ୍ଗୁଏଜ୍କୁ କ'ଣ କରିବେ ନା ଏମ୍ଫାସାଇଜ୍ କରିବେ, ଦେନ୍ ସେମାନେ ସେକେଣ୍ଡ ଲାଙ୍ଗୁଏଜ୍ ଉପରେ ପ୍ରାୟୋରିଟି ଦେବେ। Teacher explain student doubt multi language in which they are more comfortable, okay. ତ ପିଲାମାନଙ୍କର ଯେଉଁଥିରେ ମାନେ କମ୍ଫର୍ଟେବଲ୍ ରହୁଥିବେ, ପିଲାମାନେ ଯଦି ମଦର ଲାଙ୍ଗୁଏଜ୍ରେ କମ୍ଫର୍ଟ ଅଛନ୍ତି, ତ ଟିଚର୍ ସେଇଥିରେ ପିଲାମାନଙ୍କୁ ପଢ଼େଇବେ। ଦେନ୍ ତାଙ୍କୁ ଚେଷ୍ଟା କରେଇବେ ଯେ ଅଲଗା ଲାଙ୍ଗୁଏଜ୍ ବି ଧୀରେ ଧୀରେ ସେମାନେ କେମିତି ଶିଖିବାକୁ ଲାଗିବେ। Then the school give full attention and caring attitude towards all children irrespective of their cultural lingual background and encourage all students to excel, okay. Three language formula has applied in the school to teach three language in Hindi, English and other language, okay. Three language formula ଆମର ଆପ୍ଲାଏ ହେଇଥିଲା କ'ଣ ପାଇଁ ନା ତିନିଟା ଲାଙ୍ଗୁଏଜ୍ ପିଲାମାନଙ୍କୁ ଶିଖାଇବା ପାଇଁ। ଦେନ୍ ଆଡ଼ଭାଣ୍ଟେଜେସ୍ ଅଫ୍ ମଲ୍ଟିଲିଙ୍ଗୁଆଲିଜିମ୍ କ'ଣ ରହୁଛି ନା more option communicate, more opportunity to get know another culture, okay. ତ ବେସିକାଲି କ'ଣ ଆମେ ଯେତେଟା ଲାଙ୍ଗୁଏଜ୍ ଅଧିକା ଶିଖି ଶିଖି ଯିବା, ଓକେ, ତ ଆମର କ'ଣ ଅପରଚ୍ୟୁନିଟି ଆମକୁ ସେତେ ମିଳିବ। ଯଦି ଆମେ ଇଂଲିଶର ବିଭିନ୍ନ ପ୍ରକାର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଯେଉଁଟା ଆମେ ପଢ଼ିଥିଲେ କେଉଁଥିରେ ନା ଆମର ରିକେପେଟିଭିଟିରେ, ଯେଉଁଥିରେ କି କ'ଣ ନା ଆମର ଫ୍ରେଞ୍ଚ, ଲାଟିନ୍, ଜର୍ମାନ, ଓକେ, ଏଇସବୁ ଯେଉଁ ୱାର୍ଡ଼ ସବୁ ମାନେ ତା'ର ଫର୍ମ ରହୁଛି ଇଂଲିଶର, ତ ଯଦି ଆମେ ସେଇ ଇଂଲିଶର ଯଦି ଏତିକି ଫର୍ମ ଆମେ ଶିଖିଯିବା, ଆମେ ଯଦି ଜର୍ମାନ ଯିବା, ଆମେ ଜର୍ମାନ ଇଂଲିଶ କହିପାରିବା। ଫ୍ରେଞ୍ଚ ଯଦି ଯିବା, ଫ୍ରେଞ୍ଚ ଷ୍ଟାଇଲରେ ଇଂଲିଶ ଆମେ କହିପାରିବା। ତ କ'ଣ ନା ନ୍ୟୁ ବେଟର୍ ଅପରଚ୍ୟୁନିଟି ଆମକୁ ମିଳିବ, ଓକେ। ଆମର କମ୍ୟୁନିକେସନ୍ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, okay. Then it gives opportunity to get touch with other, okay. Good brain as one able to read two or more books, okay. ଆମେ ବିଭିନ୍ନ ପ୍ରକାର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବୁକ୍କୁ ଆମେ ପଢ଼ିପାରିବା। Then peoples are able to express themselves better in different language, okay. So then ଆମର ଆସିଲା ଡିସଆଡ଼ଭାଣ୍ଟେଜେସ୍ କ'ଣ? It is very time taking process, okay. ଗୋଟେ ଲାଙ୍ଗୁଏଜକୁ ଶିଖିବାକୁ ହେଲେ ଭାଇ ଅଲଗା ଲେବୁଲ୍ର ମାନେ ଇଏ ଲାଗିବ, ବଟ୍ ଯିଏ ଯାହାର ଶିଖିବାର ଇଚ୍ଛା ଥିବ ସେ ଆରାମସେ ଶିଖିପାରିବ। ଓକେ, ନା କି ଏଇଟା ଗୋଟେ ଏମିତି ନୁହେଁ ଯେ ଏ ଜିନିଷଟା କେବେ ହେଇପାରିବନି। ନାହିଁ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍ କୁହାହେଇଛି, ନା କି କେବେ ବି କରିପାରିବେନି। ଓକେ, ଟାଇମ୍ ଲାଗିବ ଟିକେ ଜିନିଷକୁ ଶିଖିବାରେ, ରିକ୍ୱାର୍ସ ମୋର୍ ଏଫର୍ଟ, ଏଫର୍ଟସ୍ ଦେବାକୁ ପଡ଼ିବ। ଓକେ, ଦେନ୍ bilingual method କ'ଣ? This is method given by C.J. Dodson. In this, mother tongue is used supporting the learning of the target language. Okay, then in this, mother tongue is only used to explain the meaning of word, phrase, grammatical rule. Mother tongue ରେ କ'ଣ ଆମେ ଆମକୁ ଏକ୍ସପ୍ଲେନ୍ କରିପାରିବା ଆମ ୱାର୍ଡ଼କୁ, ଆମ ଫ୍ରେଜ୍କୁ, ଆମ ଗ୍ରାମାଟିକାଲ ରୁଲ୍ସକୁ। Then it is the method teacher only allowed to use mother tongue but not on the student. Okay, so it is only used in early stage. Okay, ଏଇଟା early stage ରେ ହିଁ ପିଲାମାନଙ୍କୁ ୟୁଜ୍ କରିବାକୁ ଆମେ ଚେଷ୍ଟା କରିଥାଉ। ଦେନ୍ ମେରିଟ୍ ଅଫ୍ ବାଇଲିଙ୍ଗୁଆଲ କ'ଣ? It ensure clear understanding, it ensure more fluency. Okay, better understanding ହେଇଥାଏ, ମୋର୍ ଫ୍ଲୁଏନ୍ସି ଆସିଥାଏ ପିଲାମାନଙ୍କ ଭିତରେ, ଟାଇମ୍ ସେଭ୍ ହେଇଥାଏ। This method less costly because this method doesn't needs special facility or equipment. Okay, so ଆମର ଫାର୍ଷ୍ଟ ଆମର ସରିଗଲା କ'ଣ ନା ୟୁନିଟ୍ ୱାନ୍ଟା ସରିଗଲା, ୟୁନିଟ୍ ଟୁଟା ଆମେ ଷ୍ଟାର୍ଟ କରିବା। ଓକେ,